Welcome to back my channel. ମୁଇଁ ଆଜି ବନେଇକି ଦେଖିଛେ କାନିକା, ଯେନ୍ଟା ଶ୍ରୀମନ୍ଦିରର 56 ଭୋଗରୁ ଗୋଟେ ଭୋଗ ଆଏ। ଆଉ ମୁଇଁ ଚେଷ୍ଟା କରିଛେଁ ସେନ୍ତା ତିଆରି କରବା ଲାଗି। ତ ଏଟାକେ ବନେଇକିରି ଖାଇବେ ଆଉ ଯଦି ଭଲ ହେଲା ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଚାଲୁନ୍ ଜାନ୍ମା କେନ୍ତିକି ତିଆରି ହେଇଛି କାନିକାଟା। ମୁଇଁ ନେଇଛେ ସରୁ ଚାଉଳ ଗୋଟେ କପ୍, ଟିକେ କମ୍ ଗୋଟେ କପ୍, ଆଉ ତାକେ 3ରୁ 4 ଥର ଧୋଇକିରି ଥୋଇଦେମି। ପାଣି ବାହାର କରିଦେମା, ପାଣି ନାଇଁ ରହିବାର କଥା। ପାଣି ଛାଣିଦେଲି ଆଉ ସେଥିରେ ମୁଇଁ ଅଧା ଚାମଚ ହଳଦୀ ଆଉ ଅଧା ଚାମଚ ଲୁଣ ଦେଇକି ତାକେ ଗୁଲେଇକି ରଖିଦେମି ଗୋଟେ ସାଇଡ଼୍ରେ। ତାପରେ ଆମେ କାନିକାରେ ଦେମା କାଜୁ ଗୋଟେ ମୁଠା, କିସମିସ୍ ଗୋଟେ ମୁଠା, ଗୋଲମରିଚ ଗୋଟାଟା 15ରୁ 20ଟା, 2ଟା ତେଜପତର, 1 ଇଞ୍ଚ ଅଦାକେ କୁରିକିରି ରଖିଛେ, ଇଲାଚି 5ଟା ଆଉ ହଳଦୀ ଗୋଟେ ଚାମଚ। ଆଉ ଚିନି ମୁଇଁ ନେଇଛେ 6ରୁ 7 ଚାମଚ, ଗୋଟେ ଗିନାରେ ରଖିଦେଇଛେ, ଯେନ୍ତା ପୁରା ସବୁ ଏତ୍କି ଚିନି କାନିକାରେ ଲାଗିଯିବା ଗୋଟେ କପ୍ କାନିକାରେ। ତାପରେ ମୁଇଁ ଗୋଟେ ପ୍ରେସର କୁକର୍ ବସେଇଦେଲି ଆଉ ସେଥିରେ 2 ଚାମଚ ଗାଈ ଘି ଦେଇଦେମି। ଘିଅ ଗରମ ହେଇଗଲା ପରେ ସେଥିରେ ଆମେ କାଜୁ କିସମିସଟା ପହିଲା ଭାଜି ନେଇଯିମା। ଆଉ ଏଇ ଯେନ୍ ହଳଦୀଟା ଆପଣ ଦେଖୁଛନ୍, ତାକେ ମୁଇଁ ଚାଉଳରେ ଗୁଲେଇ ନେଇଯାଇଛେଁ ଆଉ ଏକ୍ସଟ୍ରା ହଳଦୀ ନାଇଁ ଦେଇ। ଆଉ କାଜୁ କିସମିସ ଟିକେ ଭାଜି ହେଇଗଲା ପରେ ତାକେ ଆମେ ଗୋଟେ ପ୍ଲେଟ୍ରେ ବାହାର କରି ଆନମା। ଦେଖୁନ୍, ପ୍ଲେଟ୍ରେ ବାହାର କରିଦେଲି। ଆଉ ମୁଇଁ ଫେର୍ 2 ଚାମଚ ଗାଈ ଘି ଆଉ ଥରେ ଦେଇଦେଲି। ଆଉ ସେଥିରେ ଟିକେ ଚିନି 1 ଚାମଚ ବାଗି ଦେଇଦେମି। ଆଉ ଚିନି ଟିକେ କଲର୍ ହେବା, ବହୁତ କଲର୍ ନାଇଁ କରୁନ୍, କିନ୍ତୁ ଟିକେ ଗୋଲ୍ଡେନ୍ ଗୋଲ୍ଡେନ୍ କଲର୍ ଆସ୍ବା, ସେତ୍କି ବେଲେ ତକ୍ ତାକେ ଛାଡ଼ିଦେମା। କାରାମେଲ୍ ପୁରା କରୁନାଇଁ। ଦେଖୁନ୍, ଟିକେ ଟିକେ କଲର୍ ଆସିଲାନ, ଧୂଆଁ ଉଠିଲାନ। ଟିକେ କଲର୍ ଆସିଲା ପରେ ସେଥିରେ ଆମେ ଯେତେ ଗୋଟା ମସଲା ନେଇଥିଲା, ତେଜପତର, ଗୋଲମରିଚ, ଲବଙ୍ଗ 2ଟା ବି ଦେଇଦେଲି। ଆଉ ଇଲାଚିକେ ମୁଇଁ କୁଟିକି ଦେମି, ଇଲାଚି ଗୋଟା ନାଇଁ ଦିଏ। ତାପରେ ଆମେ ଯେନ୍ ରଖିଥିଲା ଚାଉଳ, ହଳଦୀ ଚାଉଳକେ ଏଥିରେ ଦେଇଦେମି। ଆଉ ଚାଉଳକେ ଟିକେ ଭାଜି ନେଇଯିମି। ଚାଉଳ ଭାଙ୍ଗବାର କଥା ନୁହେଁ, ଏନ୍ତା ଭାଜବେ ଯେ ଟିକେ ଘିଅରେ ଭାଜି ହେଇଯିବା। ଆଉ ଏନ୍ତା କରି ଭାଜି ନେଇଯିବେ ଟିକେ। ତାପରେ ଏଥିରେ ମୁଇଁ ଅଦା କୁରିକି ରଖିଥିଲି, ସେଟାକେ ଦେଇଦେମି। ଆଉ ଅଦାକେ ବି ଟିକେ ବାଗିର ଭାଜିଦେମି, ଏକଦମ ଟିକେ, ଏମିତି ବି ଦେଇଦେଲେ ଚଲବା। ଆଉ ଏଥିରେ ଆପଣମାନେ ଚାହିଁଲେ ଡାଲଚିନି, ଚକ୍ରି ଫୁଲ ଏସବୁ ଦେଇପାରିବେ, ଜାବିତ୍ରୀ, ଜାୟଫଳ ଦେଇପାରିବେ, କିନ୍ତୁ ମୁଇଁ ନାଇଁ ଦେଇ। ଆଉ ତାପରେ ମୁଇଁ ପାଣି ଦେଇଦେଲି। ଯେତ୍କି ମୁଇଁ ଚାଉଳ ନେଇଥିଲି ତା 3 ଗୁଣା ପାଣି ଦେଲି। ଯେମିତି ବି ଆପଣମାନେ ଚାଉଳ ନେବେ ସେଥିରେ 3 ଗୁଣା ପାଣି ଦେବେ। ଏଇଟା ତାର ମେଜରମେଣ୍ଟ ଆଏ। ତାପରେ ତାକେ ଭଲ ଭାବେ ମିଶେଇଦେମି। ତାପରେ ଏଥିରେ ଆମେ ଆଉ ଇନଗ୍ରିଡ଼ିଏଣ୍ଟସ୍ ଦେମା। ତ ମୁଇଁ ବାଦାମ ବି କିଛି ସେଥିରେ କାଟିକି ଦେଇଦେଲି। ତାପରେ ଯେନ୍ କାଜୁ କିସମିସ୍ ଭାଜିକି ରଖିଥିଲି ସେଟାକେ ଦେଇଦେଲି। ସବୁ ନାଇଁ ଦିଏ, କିଛି ଟିକେ ଟିକେ ରଖିଦେମି, ଯେନ୍ଟାକି ପଛେ ଗାର୍ନିସିଂରେ ଲାଗ୍ବା।
ତାପରେ ଚିନି ଯେନ୍ ନେଇଥିଲି, ସବୁ ଚିନିକେ ସେଥିରେ ଦେଇଦେମି। ଆଉ ନଡ଼ିଆ ମୁଇଁ ଆଗରୁ କୁରିକି ରଖିଥିଲି ଫାଳେ, ସେଟାକେ ବି ସେଥିରେ ଦେଇଦେମି। ତ କିଛି ନଡ଼ିଆ କୁରା ଏଥିରେ ଦେମି ଆଉ ଏକଦମ ଟିକେ ରଖିଦେଇଥିମି, ଯେନ୍ଟା ପଛେ ଗାର୍ନିସିଂ କରମି। ତାପରେ ଏଥିରେ ଆଉ ହାଫ୍ ଚାମଚ ଲୁଣ ମୁଇଁ ଦେଇଦେଲି। ଆଗରୁ ଲୁଣ ଦେଇଥିଲି, ଗୁଲେଇକି ରଖିଥିଲି, ତାପରେ ଫେର ଦେଲି, ଆଉ ଦେଖିକିରି ଦଉଥିବେ। ତାପରେ ତାକେ ଭଲ ଭାବେ ମିଶେଇଦେମି। ତାପରେ ଇଲାଚି ଯେନ୍ କୁଟିକି ରଖିଥିଲି ସେ ଆଉ ତାପରେ ଟିକେ ମିଶେଇ ଦେଇକିରି ପ୍ରେସର ଲିଡ୍ ବନ୍ଦ କରିଦେମା ଆଉ ଫୁଲ୍ ଫ୍ଲେମ୍ରେ ଗୋଟେ ସିଟି ମାରବା। ତାପରେ ଗ୍ୟାସ୍ର ଫ୍ଲେମ୍କେ ସିମ୍ କରିଦେବେ ଆଉ ସେଥିରେ ତିନିଟା ସିଟି ମାରବା। ତାପରେ ଗ୍ୟାସ୍ ନିଜେ ରିଲିଜ୍ ହେବା ତକ୍ ତାକେ ଆମେ ଛାଡ଼ିଦେମା। ତିନିଟା ସିଟି ମାରିଲା ପରେ ଗ୍ୟାସ୍ ବନ୍ଦ କରିଦେଇକିରି ଗ୍ୟାସ୍ ରିଲିଜ୍ ହେବା ଲାଗି ଛାଡ଼ିଦେମା। ଦେଖୁନ୍, ଏଇଟା ମୁଇଁ ଗ୍ୟାସ୍ ରିଲିଜ୍ ହେଇଗଲାନ, ଏଥର ବାହାର କରୁଛେଁ, ଦେଖାଉଛେଁ ଆପଣମାନଙ୍କୁ। ଏନ୍ତା କରି ଦେଖିବେ। ଦେଖୁନ୍, କେତେ ବଢ଼ିଆ ଝାଡ଼ି ହେଇଛି ପୁରା ଭାତଟା, ଆଉ ବଢ଼ିଆ ହେଇଛି ଭାତ। ଆଉ ଭାତକେ ଦୁଇ ଆଙ୍ଗୁଠିରେ ନେଇକି ଟିକେ ଜାକି ଦେଖିବେ, ଯଦି ବିଲି ଯାଉଛେ ବୋଲେ ଭାତ ପୁରା ଠିକ୍ ହେଇଛେ, ପରଫେକ୍ଟ ହେଇଛେ। ଆମରଟା ପୁରା ବଢ଼ିଆ ହେଇଛେ। ତାପରେ ମୁଇଁ ତାକେ ସର୍ଭ କରୁଛେଁ। ଏଇଟା କାନିକା ଭୋଗ ବୋଲି ମୁଇଁ ତାକେ କଂସା ଥାଳିରେ ସର୍ଭ କରୁଛେଁ। ଆଉ ଏନ୍ତା ବନାବେ, ନିଶ୍ଚୟ ଟ୍ରାଏ କରବେ। ଦେଖୁନ୍, କେତେ ବଢ଼ିଆ ହେଇଛେ। ଆଉ ଏଇଟା ଜଗନ୍ନାଥଙ୍କର ପାଖେ ଲାଗ୍ସି, ତାଙ୍କର ପ୍ରିୟ ଭୋଗ ଭିତରେ ଗୋଟେ ଭୋଗ ଏ। ମୁଇଁ ଚେଷ୍ଟା କରିଛେଁ ବନାବାର୍ ଲାଗି। ତ ଆପଣମାନେ ଏନ୍ତା ବନାବେ, ନିଜର ଅନୁଭବ ଅନୁଭୂତି ମୋତେ ଲେଖିକିରି ଜଣାବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ତାପରେ ମୁଇଁ ଗାର୍ନିଶ କରିଦେଲି ଯେନ୍ ରଖିଥିଲି କାଜୁ, କିସମିସ୍ ଆଉ ବାଦାମରେ। ତାପରେ ନଡ଼ିଆ କୁରା ଟିକେ ଦେଇଦେଲି। ରେଡ଼ି ହେଇଗଲା ଆମର୍ କାନିକା। ଆଉ ଏଇ କାନିକାକେ ଆପଣମାନେ ଏଇ ଗୁରୁବାରରେ ବି ବନେଇକିରି ଖାଇପାରିବେ, ପ୍ରସାଦ ଲଗେଇ ପାରିବେ। ଆଉ କେନ୍ସି ବି ଉପାସ ବ୍ରତ ଯେନ୍ଥି ଆପଣମାନେ ଅରୁଆ ଭାତ ଖାଇପାରୁଛନ୍, ସେତ୍କି ବେଳେ ବି ଆପଣମାନେ କାନିକା ବନେଇକିରି ଖାଇପାରିବେ, ହବିଷରେ ବି କରିପାରିବେ। ତ ଏନ୍ତା ବନାବେ, ଥରେ ଟ୍ରାଏ କରିବେ ନିଶ୍ଚୟ। ଫେର୍ ଗୋଟେ ନୂଆ ରେସିପି ଭେଟ ପଡ଼ମା ହେବା ଥରକେ। ନମସ୍କାର, ଟେକ୍ କେୟାର।